ସମ୍ବଲପୁର ସହରର କ୍ଷେତିପଡ଼ା ନିକଟରେ ଗାଈ ରଖିଛନ୍ତି କଂସେଇଖାନାରେ କାଟିବା ପାଇଁ। ତେବେ ଏପରି ସମ୍ବେଦନଶୀଳ ଖବର କୌଣସି ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ତଥା ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ଏହାର ସତ୍ୟାସତ୍ୟ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ପୋଲିସ ସହିତ ମୋତିଝରଣ ଅଞ୍ଚଳରେ ଥିବା କ୍ଷେତିପଡ଼ା ନିକଟରେ ପହଞ୍ଚିଥିଲେ ଏବଂ A1 ଖାସ୍ ନାମକ ଏକ ବେଆଇନ କଲ୍ୟାଣ ମଣ୍ଡପ ପଛପଟେ ବହୁମାତ୍ରାରେ ମୃତ ଗାଈଙ୍କର ହାଡ଼ ପଡ଼ି ରହିଥିବା ସହ ପାଖରେ ଏକ ଉଚ୍ଚ ବାଉଣ୍ଡାରୀ ନିର୍ମାଣ କରାଯାଇ ଭିତରେ କିଛି ଗାଈ ବନ୍ଧା ରହିଥିବା ସେମାନେ ଦେଖିବାକୁ ପାଇଥିଲେ। ଏହାପରେ ସୂଚନା ପାଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ଗତ 2 ତାରିଖ ଦିନ ସଦର ଥାନା ଅଧିକାରୀ ମୋତିଝରଣ କ୍ଷେତିପଡ଼ା ଅଞ୍ଚଳରୁ 2500ଟି ତାଜା ଗାଈ ଚମଡ଼ା ବୋଝେଇ କରି ଏକ ଟ୍ରକ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ସେହି ଟ୍ରକ୍ଟିକୁ ଜବତ କରାଯାଇଥିଲା। ତେଣୁ ଏହି ପ୍ରକାର ଘଟଣା ସମ୍ବଲପୁରରେ ବାରମ୍ବାର ଘଟୁଥିବାରୁ ସେଠାରେ ହୁଏତ ସାମ୍ପ୍ରଦାୟିକ ଉତ୍ତେଜନା ତଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି। ତେବେ ଜିଲ୍ଲା ପ୍ରଶାସନ ତଥା ମହାନଗର ପ୍ରଶାସକ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏହା ନିଶ୍ଚୟ। ସେପଟେ ଏପରି କାର୍ଯ୍ୟରେ ସମ୍ପୃକ୍ତ ରହୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବା ସହ ବେଆଇନ ଭାବରେ କରାଯାଇଥିବା କଂସେଇଖାନାଗୁଡ଼ିକୁ ଏସ୍ଏମ୍ସି ତରଫରୁ ଭାଙ୍ଗିଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି।
ଯେନ୍ ଗାଏକୁ ଆମେ ଗୋମାତା କହିସୁଁ, ତାଙ୍କ ପୂଜା କରୁଛୁ। ଆମର୍ ହିନ୍ଦୁ ସମାଜରେ, ହିନ୍ଦୁ ରୀତି ରିବାଜରେ, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିନା ଗାଏ ମାର, ଗୋ ମାର ପ୍ରେଜେନ୍ସରେ କିଛି କାମ ହୁଏ ନାହିଁ। ହେଲେ କମ୍ ସେ କମ୍ ତାଙ୍କର ମାନେ ଗୋବର, ଗାଏ ଗୋବର ସେଇଟା ଆମେ ୟୁଜ୍ କରସୁଁ। ବୋଇଲେ ଗାଏ ଆମର୍ ଇମୋସନାଲି ଆମର୍ ଆଟାଚମେଣ୍ଟ ଅଛି, କିନ୍ତୁ ପାର୍ଟିକୁଲାରଲି ଗୋଟେ କମ୍ୟୁନିଟି ବାରମ୍ବାର ବାରମ୍ବାର ସମ୍ବଲପୁରରେ ଚେଷ୍ଟା କରୁଛନ୍ ସେହି ଜିନିଷକୁ ହଟ୍ କରବାର୍ ଲାଗି।
पानी का ले लेना गिरते हुए।
ଆଜ୍ଞା, ହଁ ସାର୍। 20ଟା ଗାଈକୁ ଜୀବନ ବଚାଯିବା, ଗାଈମାନେ ଭିତରେ ଅଛନ୍। ଆପଣଙ୍କୁ ଲାଇଭ୍ ଭିଜୁଆଲ।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।